ଓମ୍ ଶାନ୍ତି। ଆଜି 24.07.25, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଏହି ପାଠପଢ଼ା ଦ୍ୱାରା ନିଜର ସୁଖଧାମକୁ ଯାଉଛ, ଭାୟା ଶାନ୍ତିଧାମ। ଏହା ହିଁ ତୁମମାନଙ୍କର ଏମ୍ ଅବଜେକ୍ଟ ଅର୍ଥାତ୍ ଲକ୍ଷ୍ୟ ଅଟେ। ଏ କଥା କେବେ ହେଲେ ଭୁଲିବା ଉଚିତ ନୁହେଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଏହି ପାଠପଢ଼ା ଦ୍ୱାରା ନିଜର ସୁଖଧାମକୁ ଯାଉଛ, ଭାୟା ଶାନ୍ତିଧାମ। ଏହା ହିଁ ତୁମମାନଙ୍କର ଏମ୍ ଅବଜେକ୍ଟ ଅର୍ଥାତ୍ ଲକ୍ଷ୍ୟ ଅଟେ। ଏ କଥା କେବେ ହେଲେ ଭୁଲିବା ଉଚିତ ନୁହେଁ। ଆଜିର ପ୍ରଶ୍ନ, ତୁମେ ପିଲାମାନେ ଏହି ସମୟରେ ଡ୍ରାମାର କେଉଁ ଦୃଶ୍ୟକୁ ସାକ୍ଷୀ ହୋଇ ଦେଖୁଛ? ଉତ୍ତର, ଏହି ସମୟରେ ଡ୍ରାମାରେ କେବଳ ଦୁଃଖର ଦୃଶ୍ୟ ରହିଛି। ଯଦି କାହାକୁ ଟିକିଏ ସୁଖ ମିଳୁଛି, ତାହା ମଧ୍ୟ ଅଳ୍ପ କାଳ ପାଇଁ, ଅର୍ଥାତ୍ କାକପିଷ୍ଠ ସମାନ ଅଟେ। ନଚେତ୍ କେବଳ ଦୁଃଖ ହିଁ ଦୁଃଖ ରହିଛି। ତୁମେ ପିଲାମାନେ ଏବେ ଆଲୋକକୁ ଆସିଯାଇଛ। ଜାଣୁଛ ପ୍ରତି ମୁହୂର୍ତ୍ତରେ ଏହି ବେହଦ ସୃଷ୍ଟିର ଚକ୍ର ଘୂରି ଚାଲିଛି। ଗୋଟିଏ ଦିନ ବି ଅନ୍ୟ ଗୋଟିଏ ଦିନ ସହିତ ସମାନ ନୁହେଁ। ସାରା ଦୁନିଆର ସମସ୍ତଙ୍କର ଅଭିନୟ ବଦଳୁଛି। ନୂଆ ନୂଆ ଦୃଶ୍ୟ ଦେଖିବାକୁ ମିଳୁଛି। ଆଜିର ଗୀତ, ଯୋ ପିୟା କା ସାଥ ହେ। ଆଚ୍ଛା, ଡବଲ ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଅନ୍ତର୍ମୁଖୀ ହୋଇ ନିଜକୁ ନିରୀକ୍ଷଣ କରିବାକୁ ହେବ। ଯାହା ବି ଭୁଲ ହେଉଛି ସେଥିପାଇଁ ଅନ୍ତର ଭିତରେ ପଶ୍ଚାତାପ କରି ଯୋଗବଳ ଦ୍ୱାରା ନିଜକୁ କ୍ଷମା କରିବାକୁ ହେବ। ନିଜ ପାଇଁ ନିଜକୁ ହିଁ ପରିଶ୍ରମ କରିବାକୁ ହେବ। 2 ନମ୍ବର, ବାବାଙ୍କଠାରୁ ଯେଉଁ ସବୁ ଉପଦେଶ ମିଳୁଛି ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଜୀବନରେ ଧାରଣ କରି ନିଜ ଉପରେ ନିଜକୁ ଦୟା କରିବାକୁ ହେବ। ସାକ୍ଷୀ ହୋଇ ନିଜର ଓ ଅନ୍ୟମାନଙ୍କର ପୁରୁଷାର୍ଥକୁ ଦେଖିବାକୁ ହେବ। କେବେ ବି ନିଜର କ୍ଷତି କରିବା ନାହିଁ। ଆଚ୍ଛା, ଆଜିର ବରଦାନ, ବିଶ୍ୱ କଲ୍ୟାଣର ଭାବନା ଦ୍ୱାରା ପ୍ରତ୍ୟେକ ଆତ୍ମାକୁ ସୁରକ୍ଷିତ ରଖିବାର ଯୋଜନା କରୁଥିବା ସଚ୍ଚା ଦୟାଳୁ ହୁଅ। ବର୍ତ୍ତମାନ ସମୟରେ ଅନେକ ଆତ୍ମା ନିଜେ ହିଁ ନିଜର ଅକଲ୍ୟାଣ ନିମିତ୍ତ ହେଉଛନ୍ତି। ସେମାନଙ୍କ ପାଇଁ ଦୟାଳୁ ହୋଇ କୌଣସି ନା କୌଣସି ସୁରକ୍ଷାର ଯୋଜନା କର। କୌଣସି ବି ଆତ୍ମାର ପାର୍ଟକୁ ଦେଖି ନିଜେ ହଲଚଲ ହୁଅ ନାହିଁ, କିନ୍ତୁ ସେମାନଙ୍କୁ ସୁରକ୍ଷା ଦେବାର ଉପାୟ ଚିନ୍ତା କର। ଏମିତି ଭାବ ନାହିଁ ଯେ ଏହିଭଳି ତ ହୋଇଯାଇଛି, ବୃକ୍ଷର ପତ୍ର ତ ଝଡ଼ିବ ନିଶ୍ଚିତ ନା। ସେମାନଙ୍କ ପାଇଁ ଆସୁଥିବା ବିଘ୍ନକୁ ସମାପ୍ତ କର। ବିଶ୍ୱ କଲ୍ୟାଣକାରୀ ବା ବିଘ୍ନ ବିନାଶ କର। ଯେଉଁ ଉପାଧି ପାଇଛ ସେହି ଅନୁସାରେ ସଂକଳ୍ପ ବା ବାଣୀ ଏବଂ କର୍ମରେ ଦୟାଳୁ ହୋଇ ବାତାବରଣକୁ ପରିବର୍ତ୍ତନ କରିବାର ସହଯୋଗୀ ହୁଏ। ଆଜିର ସ୍ଲୋଗାନ, କର୍ମଯୋଗୀ ସେଇମାନେ ହୋଇପାରିବେ ଯେଉଁମାନେ ନିଜର ବୁଦ୍ଧି ଉପରେ ଧ୍ୟାନ ଦେବାର ଜଗୁଆଳି ରଖିଥାନ୍ତି। ଆଚ୍ଛା, ଏବେ ଆଜିର ଅବ୍ୟକ୍ତ ଇଶାରା, ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ଅନ୍ତିମ ସମୟରେ ଫାଇନାଲ ପରୀକ୍ଷାର ପ୍ରଶ୍ନ ଆସିବ, ତାହା ହେଲା ଗୋଟିଏ ସେକେଣ୍ଡରେ ଫୁଲ୍ ଷ୍ଟପ୍। ଏହିଥିରେ ହିଁ ନମ୍ବର ମିଳିବ। ଯଦି ଗୋଟିଏ ସେକେଣ୍ଡରୁ ଅଧିକରୁ ସମୟ ଲାଗିଗଲା ତେବେ ଫେଲ୍ ହୋଇଯିବ। କେବଳ ବାବା ମୁଁ, ବାବା ଏବଂ ମୁଁ, କୌଣସି ତୃତୀୟ କଥା ବୁଦ୍ଧିକୁ ନ ଆସୁଥିବ। ଏମିତି ନୁହେଁ ଯେ ଏ କଥା ଟିକିଏ କରିଦେବି, କାହାକୁ ଟିକିଏ ଦେଖିନେବି, ଏ କାମ ହେଲା କି ନ ହେଲା, ଏହା କାହିଁକି ହେଲା, କିପରି ହେଲା। ଯଦି ଏହିଭଳି କୌଣସି ସଂକଳ୍ପ ଆସିଲା ତେବେ ଅନ୍ତିମ ପରୀକ୍ଷାରେ ପାସ୍ ହୋଇପାରିବ ନାହିଁ। ଆଚ୍ଛା, ଆଜିର ୟାଦ ପ୍ୟାର, ମିଠା ମିଠା ସିଖିଲାତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।